ଡରାଇଲାଣି କରୋନା। ଦେଶରେ ବର୍ଷର ସର୍ବାଧିକ ସଂକ୍ରମଣ ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ସଜାଗ ଅଛନ୍ତି ସରକାର। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ଜନସ୍ୱାସ୍ଥ୍ୟ ସେବା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜନସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରସ୍ତୁତି ଏବଂ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍। ଏଥିସହ ଲ୍ୟାବ୍ ସର୍ଭେଲାନ୍ସ ଏବଂ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ସବୁ ଶ୍ୱାସକ୍ରିୟା ଜନିତ ଅତି ଗୁରୁତର ଅସୁସ୍ଥ ରୋଗୀଙ୍କର ପରୀକ୍ଷା କରାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ପରୀକ୍ଷା ପାଇଁ ପୁଣି ଥରେ ଡାକ୍ତରଖାନାରେ ମକଡ୍ରିଲ୍ କରାଯିବ। ଶ୍ୱାସକ୍ରିୟା ସମ୍ପର୍କିତ ସୁସ୍ଥତା ଏବଂ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ନୀତି ଆୟୋଗ ଅଧିକାରୀ ସାମିଲ ହୋଇଥିଲେ। ଦେଶରେ 1000 ଟପିଛି କରୋନା ସଂକ୍ରମଣ ଏବଂ ଦିନକରେ 1134 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଆକ୍ଟିଭ କେସ୍ ସଂଖ୍ୟା 7062ରେ ପହଞ୍ଚି ସାରିଛି। ସେହିପରି 24 ଘଣ୍ଟାରେ କରୋନା ନେଇଛି 5 ଜୀବନ। ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, କେରଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,813ରେ ପହଞ୍ଚି ସାରିଛି। ସେହିପରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି 46 ଲକ୍ଷରେ ପହଞ୍ଚିଛି। ଜି ସାର୍ଥକ ବ୍ୟାନରରେ ଆସୁଥିବା ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟାର ଅଡିଓ ରିଲିଜ୍ ହୋଇଛି। ଏକ ଭିନ୍ନ କାହାଣୀକୁ ନେଇ ନିର୍ମିତ ହୋଇଛି ଫିଲ୍ମ ସରଗପୁରରୁ ଆସିଛି ପ୍ରିୟା। ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ମେନକା ଚରିତ୍ରରେ ଅଭିନୟ କରୁଥିବା ବେଳେ ନାୟକ ଭୂମିକାରେ ନଜର ଆସିବେ ଅଭିନେତା ଅଭିଜିତ ଦାସ। ନିର୍ଦ୍ଦେଶନା ଏବଂ ସ୍କ୍ରିପ୍ଟ ଦାୟିତ୍ୱ ସଞ୍ଜୟ ନାୟକ ନେଇଥିବା ବେଳେ ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି କବୀର ଦାସ। ଗୀତ ଲେଖିଛନ୍ତି ଲୋକପ୍ରିୟ ଲେଖକ ନିର୍ମଳ ନାୟକ ଏବଂ ତାଙ୍କ ସହିତ ନିହାର ପ୍ରିୟାଶିଷ। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ Kabir Das, Zee Sarthak chief channel officer Pratik Sil, କାର୍ଯ୍ୟକାରୀ ପ୍ରଯୋଜକ ତନ୍ମୟ ମିଶ୍ର, ନିର୍ଦ୍ଦେଶକ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଦୁଇଟା ହିରୋକୁ ଗୋଟିଏ ହିରୋଇନ୍। ବହୁତ ବଢ଼ିଆ ରହିଛି ଷ୍ଟୋରି। ଗୋଟେ ସ୍ୱର୍ଗପୁରର ଯେଉଁ ଇନ୍ଦ୍ର ମହଲରୁ ଆସୁଛନ୍ତି ଅପ୍ସରା, ଯେହେତୁ ସେ ମର୍ତ୍ତ୍ୟକୁ ଆସୁଛନ୍ତି, ମର୍ତ୍ତ୍ୟରେ କେମିତି କ'ଣ ଚଳୁଛନ୍ତି ତାକୁ ନେଇକି ଫିଲ୍ମଟି ହେଇଛି। ଆଉ ୟା ଭିତରେ ସବୁ ପ୍ରକାର ମସଲା ପୁରା ଭରପୁର ହେଇକିରି ଅଛି।
ବହୁତ ସୁନ୍ଦର ଗୀତଟିଏ ଗାଇଛି, ବୈଦ୍ୟନାଥ ଭାଇ କମ୍ପୋଜ କରିଛନ୍ତି, ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି, ମୁଁ ଏବଂ ସତ୍ୟଜିତ ଭାଇ ଗାଇଛୁ ଏ ଗୀତଟି। ସୁନ୍ଦର ସିନେମା ଏବଂ ସଞ୍ଜୟ ସାର୍ଙ୍କର ଡିରେକ୍ସନ।
तो हम लोग कोशिश करते हैं कि हर टाइप का फिल्म बनाएं, कभी कॉमेडी, कभी रोमांस, कभी एक्शन, कभी ड्रामा, कभी साइंस फिक्शन। तो इस बार हमने किया क्या, माइथोलॉजी और कॉमेडी मिला के एक फिल्म बनाए जिसमें अप्सरा एक जो स्वर्ग लोक से आके पधारती है।
ଅପ୍ସରା ମେନକା ମର୍ତ୍ତ୍ୟରେ ବନ୍ଦୀ ହେଇକି ରହିଯାଇଛି, କଷ୍ଟ ପାଉଛି। ସୋ ବହୁତ ହାର୍ଟ ଟଚିଂ ଷ୍ଟୋରି, ଟୋଟାଲି ନୂଆ କନସେପ୍ଟ। ଆଶା କରାଯାଉଛି ଇଏ ପିକ୍ଚର ତାଠୁ ଆହୁରି ଭଲ ରେସ୍ପନ୍ସ ମିଳିବ, ଦର୍ଶକମାନେ ଦେଖିବେ। ଗୀତ ବହୁତ ଭଲ ହେଇଛି, ଆର୍ଟିଷ୍ଟମାନେ ଭଲ ପରଫର୍ମ କରିଛନ୍ତି ଏବଂ ମେକିଂରେ ଆମେ କେଉଁ ଜାଗାରେ କମ୍ପ୍ରମାଇଜ୍ କରିନୁ।